ହାଇ ଫ୍ରେଣ୍ଡ, ବର୍ତ୍ତମାନ ପୁଣି ନୂଆ ବ୍ଲଗ ପୁଣି ଆସିଗଲା ମାର୍କେଟକୁ। ଆପଣ ଦେଖିପାରୁଥିବେ, ପୁଣି ଆମେ ଚାଲିଲୁ ସମସ୍ତେ ବର୍ତ୍ତମାନ କୋଣାର୍କ। କୁଆଡ଼େ ଯିବା? କୁଆଡ଼େ କୁଆଡ଼େ ଇଆଡ଼େ ବୁଲି କହ, କହ କୁଆଡ଼େ କଣ ଭଲରେ କହ। କୋଣାର୍କ ଚନ୍ଦ୍ର କହ, ଭଲରେ କହ। ଏଇ ମୁହଁ ଦେଖୁଥାନ୍ତୁ ଏଇନା, ସେ ସାଇଡରେ ବି ତା ମା ମୁହଁ ଦେଖୁଥାନ୍ତୁ ମଝିରେ। କୁଆଡ଼େ ମାଉସୀ?
କୋଣାର୍କ କୁଆଡ଼େ ଯିବୁ?
କୋଣାର୍କ ଯାଉଛନ୍ତି। କୁଆଡ଼େ? କୋଣାର୍କ, ଚନ୍ଦ୍ରଭାଗା, ତା ସହିତ ରାମଚଣ୍ଡୀ। ଚାଲ। ବର୍ତ୍ତମାନ ଭଗବାନ ଦୟାରୁ ପୁଣି ବାହାରିଲୁ କୋଣାର୍କ। କୁଆଡ଼େ ଚାଲିଲ?
କୋଣାର୍କ।
କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା ବର୍ତ୍ତମାନ ବୁଲା। ହଉ, ଗାଡ଼ି ଷ୍ଟାର୍ଟ କରିବା ଭଗବାନଙ୍କ ନାଁ ନେଇ। ମନେ ସମସ୍ତେ ଅଟୋରେ ଚାଲିଲୁ। ବର୍ତ୍ତମାନ ଟ୍ରିପ୍ ସବୁ ଭିତରେ ସମସ୍ତେ ବସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଚାଲିଲୁ। ବର୍ତ୍ତମାନ 3 ନମ୍ବର ଛାଡ଼ିଲା ଗାଡ଼ି। ଭଗବାନଙ୍କ ପ୍ରାର୍ଥନା ଭଲରେ ଯାଇକି ଭଲରେ କିନ୍ତୁ ଏମାନେ ସମସ୍ତେ ଫେରି ଆସିବ। ନାଇଁ ପ୍ରେମ ଖୁଣ୍ଟିଆ ଖୁଣ୍ଟିଆ ଗୋଟେ ଖୁସି, ଗୋଟେ ଏନ୍ଜୟ, ଗୋଟେ ଯାଉଛି, ଗୋଟେ ଖୁସି, ଗୋଟେ ଭଲ ପାଇବା ସମସ୍ତଙ୍କ ମନରେ ଥାଉ। ଇଏ ସନ୍ତୋଷୀ ଗଲା, କାହା ଗୋଟେ ସନ୍ତୋଷୀ ଗଲା ନା ସଦାକୁ?
କୁତୁରା ଛକ ଟାଙ୍କି ପାଖରେ ଗ୍ୟାସ୍ ଟିକେ ପକେଇ ଆଗକୁ ଚାଲିବା।
ତମେ କୁଆଡ଼େ ଯାଉଛ? ଆରେ କୁହ ଟିକେ।
ତ ବୋଉକୁ ରାମ୍ପି ଦେଇଛି।
ଏଇ ଯୋଉ ଦାଗଟା କିଏ ଦେଇଛି? ଏଇ ଦାଗଟା ତମେ କୁଆଡ଼େ?
ନୂଆ ବର୍ଷ ପୂର୍ବରୁ ଏଇଟା ଫାଷ୍ଟ ଟ୍ରିପ୍।
କୁଆଡ଼େ ଟ୍ରିପ୍ ତମର ଏଇଟା ଫାଷ୍ଟ ଟ୍ରିପ୍?
ରାମଚଣ୍ଡୀ, କୋଣାର୍କ।
ଏଠି କାହାର?
ଏ ପିଲାଟି ତ ମୋ ପୁଅ।
କଣ ସେ ମୁହଁ କାହିଁ କ୍ୟାମେରା କଣ ତା ମୁହଁ?
ଏ ମୋ ହିରୋ, ଏ ମୋ ହିରୋ।
ଆପଣ ମାନେ ଖୁସି ତ? ଆମେ ବି ମାନେ ବହୁତ ଖୁସି। ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ। ବର୍ତ୍ତମାନ ପିଲାମାନେ ଟିକେ ଜଳଖିଆ କରିବେ, ଭୋକ ଲାଗିଲେ ସକାଳୁ ଆସିକି। ଇଏ ହେଲା ଆ ନାଁ ହଉଛି ଚମ୍ପି। ବଦନ ଦେଖ, ଚମ୍ପି ଚମ୍ପି ଚମ୍ପି। ଦେଖ ଟିକେ ମୁହଁ ଟିକେ ଗାଡ଼ି। ଇଏ ହଉଛି ମିସ୍ କୁଲକୁଲି କୁଲକୁଲି କାଲକାଲି। ମା ଭଗବତୀ ପୀଠ ଦେଖିପାରୁଥିବେ, ସୁନ୍ଦର ଦୃଶ୍ୟ, ଶାନ୍ତ ପରିବେଶ। ଆକ୍ଚୁଆଲି ଯାହା କୁହନ୍ତି ସତ କୁହନ୍ତି, ଭଗବାନ ମାନେ ସବୁ ଶାନ୍ତି ଜାଗାରେ ରୁହନ୍ତି। ଶାନ୍ତି ପୀଠ ସବୁଠୁ ସୁନ୍ଦର ପୀଠ। ମନ୍ଦିର ଦେଖିପାରୁଥିବେ, ମନ୍ଦିର ଚତୁଃପାର୍ଶ୍ୱ ଦେଖିପାରୁଥିବେ। ମାଆଙ୍କୁ ବି ଦେଖିବି, ଭିତରେ ମା ବସିଛନ୍ତି, ଦେଖିପାରୁଥିବେ। ଆମେ କୋଣାର୍କ ଯିବା ବାଟରେ ମା ଭଗବତୀଙ୍କ ମନ୍ଦିର ପଡ଼ିଲା ରାସ୍ତାରେ, ମାଆଙ୍କ ଦର୍ଶନ କରିବାକୁ ଆସିଲୁ। ଦର୍ଶନ ସରିଲାଣି। ମାଆଙ୍କର ଭବ୍ୟ ମନ୍ଦିର ବହୁତ ଭଲ ଲାଗିଲା। ଆପଣ ମନ୍ଦିର ଦୃଶ୍ୟ ବି ଟିକେ ଦେଖିଦେବି, ଦେଖିପାରୁଥିବେ ଭବ୍ୟ ମନ୍ଦିର ଦେଖିପାରୁଥିବେ। ମାଆଙ୍କ ଦର୍ଶନ କରନ୍ତୁ, ଭିତରେ ମା ଅଛି, ମାଆଙ୍କ ଦର୍ଶନ କରନ୍ତୁ। ମା ଭଗବତୀ ମନ୍ଦିର।
ବର୍ତ୍ତମାନ ମା ଭଗବତୀଙ୍କ ଦର୍ଶନ ସରିଲା, ମନ ଶାନ୍ତି। ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ରାମଚଣ୍ଡୀ, ମା ରାମଚଣ୍ଡୀ ପାଖକୁ। ସେଠି ଦର୍ଶନ ସାରିବା ପରେ ଶେଷରେ କୋଣାର୍କ ବୁଲି ଘରକୁ ଫେରିବୁ।
ଆସିଥିଲୁ ଅର୍ଚ୍ଚନା, ମୁଁ, ପପୁ, ସୁନୀଲ, ତାପରେ ଅର୍ଚ୍ଚନା ତା ଦି ତିନିଟା ପିଲାଙ୍କୁ ଧରିକି ଆଇଥିଲା ତାଙ୍କ ଗାଁରୁ।
ବର୍ଷ ଶେଷ।
ରହିନଥିଲୁ, ପଳେଇଥିଲୁ। ଯୋଉ ଆମେ
ମା ରାମଚଣ୍ଡୀ ମନ୍ଦିର ପାଖରେ ହେଇଗଲୁ।
ସେଇଟା ଟିକେ ଭଲ କରି।
ବର୍ତ୍ତମାନ ମାଆଙ୍କୁ ଯାଇକି ଟିକେ ଦର୍ଶନ କରିବୁ। ଦର୍ଶନ ସାରିବା ପରେ ରାମଚଣ୍ଡୀ କୂଳ, ସମୁଦ୍ର କୂଳ ଟିକେ ବୁଲାବୁଲି କରିବୁ, ସେଠି କିଛି ରିଲ୍ସ କରିବୁ। ଏଠୁ ପୁଣି ବାହାରିଯିବୁ।
ଆମେ କୋଣାର୍କ।
ଭୋଜି କରିବା ପାଇଁ ସବୁ ହାଣ୍ଡି ଡେକ୍ଚି ଥୁଆ ହେଇଛି ନା, ପିକନିକ୍ ସ୍ପଟଟା। ଆଉ
ପାଣି ଟିକେ ଦଉନା
ପିଲାମାନେ ତ ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଠି ଗୁପଚୁପ୍ ଦେଖି ସେମାନେ କହିଲେ ଆମେ ଗୁପଚୁପ୍ ଖାଇବୁ। ପିଲାମାନେ ଗୁପଚୁପ୍ ଖାଇଲେ, କହିଲେ ଆମେ ତ ଭୁବନେଶ୍ୱରରେ ସବୁବେଳେ ଗୁପଚୁପ୍ ଖାଉଛୁ, ଏଠି ଟିକେ ରାମଚଣ୍ଡୀର ଗୁପଚୁପ୍ ଟେଷ୍ଟ କରିବୁ।
ବର୍ତ୍ତମାନ ମା ରାମଚଣ୍ଡୀ ପୀଠସ୍ଥଳକୁ ଆମେ ବର୍ତ୍ତମାନ ପଶୁଛୁ। ବର୍ତ୍ତମାନ ରାମଚଣ୍ଡୀ ସମୁଦ୍ର କୂଳକୁ ଯାଉଛୁ।
କଣ ମୁଁ ଏମିତି ଗୋଟେ ହାତରେ
ହେଭି ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ଦେଖନ୍ତୁ। ବର୍ତ୍ତମାନ ମାର୍କେଟ ଆସିବେ ଆଉ କେତେ ଦିନ, ପୁଷ୍ପା ରାଜ 5 ସାଲା ଝୁକେଗା ନାହିଁ ହେଲା। ଏବେଠୁ ମୁଁ ମେଲ୍ କରିଦେଇଛି, ତୁ ନୋ ଫିମେଲ୍, ତୁ ବାରିର ମେଲ୍।
ରାମଚଣ୍ଡୀ ବୁଲିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ସମସ୍ତେ ବସି ଖାଇଦେଲୁ। ଖାଇବା ପରେ ଆମେ କୋଣାର୍କ ଯିବୁ।
ଏଇ ହଗିବ, ଏଇ ଏଇ ହଗିବ ବୋଲି କହୁଛି, ଏଇ ହଗିବ।
ବର୍ତ୍ତମାନ ଖାଇବା ପରେ କୋଣାର୍କ ପଳେଇ ଆସିଲୁ।
ଏଇ ହଗିବ ବୋଲି କହୁଛି ତମ ପୁଅ।
3 ଦିନ ହେଲା, 3 ଦିନ ହେଲା ଝାଡ଼ା ବସି ଆସିନି। ନାଇଁ,
3 ଦିନ ହେଲା।
3 ଦିନ ପାଡୁଛି ଏମିତି ମୂର୍ଖଟିଆ ପାଡ଼ ସାଙ୍ଗମାନେ କୁହନ୍ତୁନି।
କାହିଁ ସେମିତି ହଉଛ? ଚାଲ। ମୁଁ 3 ଦିନ ଗାଧେଇନି, ଝାଡା ଯାଇନି।
ତାହେଲେ କିଏ ତମ କନଫର୍ମ? କିଏ 3 ଦିନ ନା ଇଏ 3 ଦିନ?
ମୋର ରେଗୁଲାର ଗାଧୁଆ। ଆଜି ଦିଦି କହୁଥିଲେ ଅଟୋ ପାର୍କିଂ ଥିଲା, ତମେ ଏତେ ଆଡେ କୋଉଠି
ପଇସା ନେବେ। ବର୍ତ୍ତମାନ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କୋଣାର୍କ ମନ୍ଦିରରେ। ଦେଖିପାରୁଥିବେ ପଛରେ ହେଉଛି କୋଣାର୍କ ମନ୍ଦିର, ଦେଖିପାରୁଥିବେ। ଟଏଲେଟଟା କୋଉଠି? ଶୌଚାଳୟ, ଟଏଲେଟ୍ ଏଇପଟେ। ଶୌଚାଳୟ ଟିକେ ଯିବା, ପରିସ୍ରା ଫରିସ୍ରା କରି ପଳେଇ ଆସିବା। ଚାଲ ଲେଡ଼ିଜ୍ ଏଟା।
ଏଇପଟେ।
ଦେଖୁଥିବେ ଛୋଟ ଛୋଟ ସ୍କୁଲ ଛୁଆ ସବୁ ବୁଲିବାକୁ ଆସିଛନ୍ତି।
କୋଉ ପଟେ ହେଇଛି ଦେଖ ସବୁ ଏଇପଟ ଲାଇନ।
ବାହାରେ এক জায়গায় দাঁড়িয়ে থাকতে পারবো।
ବର୍ତ୍ତମାନ ମନ୍ଦିର କାରୁକାର୍ଯ୍ୟ ଦେଖିପାରୁଥିବେ। ଇଏ ମୁଣ୍ଡ କୁଣ୍ଡି ଗୋଟେ ଦିନ ରାତି ବୁଲିଲା। ଦେଖନ୍ତୁ, ଉଖୁଣି ପ୍ରବଳ ପଛରେ। ହେଁ, ଗୋଟେ ହେଭି ଲୁକ୍ କଟ୍ କାଟିଛି, ଯଦି ଅଧା ଚନ୍ଦା ହେଇଛି ତାକୁ କାଟି ଦେଇଛି।
ହଉଥିଲା ସେ ଆଗେ ଯାଇକି।
ସବୁ କୁଆଡ଼େ ଗଲେ? ବର୍ତ୍ତମାନ କୋଣାର୍କ ବୁଲିବା ସରିଲା। ଆମେ ବର୍ତ୍ତମାନ
ପିଲାମାନେ ବହୁତ ଏନ୍ଜୟ କଲେ, ତା ସହିତ ଆମେମାନେ ବି ବହୁତ ଏନ୍ଜୟ କଲୁ। 2024 ବର୍ତ୍ତମାନ ବର୍ଷ ଶେଷ।
ବୋଉ ମାଡ଼ ଖାଏ, ତୁ ଲାଷ୍ଟ ତୁ ମାଡ଼ ଖାଇବୁ।
ଶେଷ ଦିନ ଗୁଡ଼ିକ ଆମେ ଏମିତି ଭଲରେ ଭଲରେ ଏନ୍ଜୟ କରି ବିଦାୟ ଦେଲୁ 2024କୁ।
10 ଟଙ୍କା ଏ 20।
2025କୁ welcome. ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ। ଜୟ ଜଗନ୍ନାଥ।